ଶୁଣନ୍ତୁ ମୁଖ୍ୟମନ୍ତ୍ରୀ ସାର୍, ଯେମିତି କାହିଁକି ଆଜି ମୋ ନମ୍ବର MP କରାହେଲା? ମୁଁ ଗୋଟେ ଗରିବ ପିଲାର ଛୁଆ, ତ କାହିଁକି ଆଜି ମୋ ନମ୍ବର MP କରାଯାଉଛି? ମୋତେ ନିହାତି ଭାବରେ ଆପଣଙ୍କ ପାଖରେ ଗୋଟେ ଅନୁରୋଧ କି ମୋର ମୋ ମାର୍କ ମିଳିବା ଦରକାର। ମୁଁ ନିହାତି ମୋ ଫ୍ୟୁଚରରେ କିଛି କରିବାକୁ ଚାହେଁ, ତ ମୋ ମାର୍କ ନିହାତି ଭାବରେ ଦରକାର। ପ୍ଲିଜ୍ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଅନୁରୋଧ କରୁଛି କି ମୋ ମାର୍କ ମୋତେ ଦିଅନ୍ତୁ। ମୋର ଯେତିକି ବି ଅଛି, ମୁଁ ସେଥିରେ ଖୁସି ହେବି କି କେଉଁଠି ଗୋଟେ କିଛି ବି କରିପାରିବି ଆଉ ଲାଇଫ୍କୁ ନିହାତି ଫ୍ୟୁଚର୍ ଭାବରେ କିଛି ନା କିଛି ଆଗେଇ ପାରିବି। ତ ପ୍ଲିଜ୍ ଆପଣଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି କି ଅନୁରୋଧ କରୁଛି, ମୋ ମାର୍କ ମୋତେ ଦେଇଦିଅନ୍ତୁ। କାହିଁକି ମୋ ମାର୍କ MP କରିକି ରଖିଛନ୍ତି?
ଫଳାଫଳ ବାହାରିଛି, କ'ଣ ରେଜଲ୍ଟ ଆଇଛି କହିବେ?
MP ଅଛି।
କ'ଣ ପାଇଁ MP ହେଲା?
ସେ ଯେତେବେଳେ ମୁଁ ଏକ୍ଜାମ୍ ଦେଉଥିଲି, ସେତେବେଳେ ଭୁଲରେ ଦିଦି ମୋ କୋଶ୍ଚିନ୍ ପେପର୍ ନେଇଯାଇଥିଲେ, ହେଲେ ଆନ୍ସର୍ ପେପର୍ ମୋତେ ଦେଇଥିଲେ। ପ୍ରଥମେ ସେ ନେଇଥିବା ପରେ ମୁଁ ମୋ ଆନ୍ସର୍ ପେପର୍ ଆଣିଥିଲି, ହେଲେ ମୁଁ ଜାଣିନଥିଲି ସେଇଟା ଆନ୍ସର୍ ପେପର୍ ବୋଲି। ସୋ ମୁଁ ଆଣିକି ଘରେ ରଖିଦେଇଥିଲି, ତ ମୁଁ ଦେଖିନଥିଲି। ସାର୍ ସେ ନିହାତି 20 ଦିନ ପରେ ସାର୍ ଆସି ମୋ ପାଖରୁ ସେ ଆନ୍ସର୍ ପେପର୍ ମାଗିଲେ। ଯେହେତୁ ମୁଁ ଦେଖିନଥିଲି, ତାପରେ ସାର୍ ଦେଖି ମାନେ ମାଗିଲା ପରେ ମୁଁ ଦେଖିଲା ପରେ ମୋ ପାଖରେ ଥିଲା। ସେଥିପାଇଁ ସାର୍ କହିଲେ, ମୋତେ ଦେଇଦେ, ତ ମୁଁ ସେଣ୍ଟରରେ ଦେଇଦେବେ। ତ ସେଥିପାଇଁ ମୁଁ ଦେଇଦେଲି। ସାର୍ଙ୍କୁ ଯେତେବେଳେ ଆମ ଘର ଲୋକ ପଚାରିଲେ କି କ'ଣ କିଛି ପ୍ରୋବ୍ଲେମ୍ ହେବ କି, ସାର୍ କହିଲେ, ନାହିଁ, କିଛି ବି ପ୍ରୋବ୍ଲେମ୍ ହେବନି, ତ ଯେମିତି ମାର୍କ ଆସିବ ତ ପଳେଇ ଆସିବ। ସେଥିପାଇଁ ଆମେ କିଛି ବି ସେମିତି ରିଆକ୍ସନ୍ ନେଲୁନି କି କ'ଣ ପ୍ରୋବ୍ଲେମ୍ ହେବ। ସେଇ କିଛି ଦିନ ପରେ ଏବେ ଆଜି ଆମର ରେଜଲ୍ଟ ଆସିଛି ମ୍ୟାଟ୍ରିକ୍ ପରୀକ୍ଷାର। ହେଲେ ମୋର ମ୍ୟାଟ୍ରିକ୍ ପରୀକ୍ଷାରେ MP number ଅଛି। ହେଲେ ଏଇଟା କାହିଁକି ଅଛି? ତ ଏଇଟା ମୁଁ କୋଶ୍ଚିନ୍ ପଚାରୁଛି କି ମୋର MP କାହିଁକି ରହିଲା? ମୋ ଭୁଲ କ'ଣ ଥିଲା?
ଏଇଟା ଆକ୍ଚୁଆଲି କାହାର ଭୁଲ ଅଛି ବୋଲି ଭାବୁଛନ୍ତି?
ଏଥିରେ ତ ନିହାତି ଟିଚରଙ୍କର ଭୁଲ ଅଛି। ନିହାତି ଟିଚରଙ୍କ ଅବହେଳା ପାଇଁ ଆଜି ମୋ ଲାଇଫ୍ ସ୍ପଏଲ୍ ହେଉଛି ତାଙ୍କ ପାଇଁ। ତ ତାଙ୍କ ଉପରେ ରିଆକ୍ସନ୍ ନେବା ଦରକାର। ମୋ ନମ୍ବର MP କଲେ, ଏଥିରେ ମୋର ଭୁଲ ନୁହେଁ, କାହିଁକି ମୋ ନମ୍ବର MP କରାଯିବ? ଆପଣଙ୍କ ଉପରେ କିଛି ଲିଗାଲି ଆକ୍ସନ୍ ନିଅନ୍ତୁ। ତ ମୋ MP, ମୋ ନମ୍ବର MP କାହିଁକି କଲେ? ଆପଣଙ୍କ ଉପରେ କିଛି ରିଆକ୍ସନ୍ ନେଇଛନ୍ତି?
ଏ ବାବଦରେ କାହାକୁ ଜଣେଇଛନ୍ତି? ଆଜି ଯେଉଁ MP ବାହାରିଛି ରେଜଲ୍ଟ, ଏ ବାବଦରେ କାହାକୁ ଜଣେଇଛନ୍ତି?
ନିହାତି ମୁଁ ସବୁ ସାର୍ଙ୍କୁ ଜଣେଇଛି। ଯେଉଁ ସାର୍ ଆମ ଘରୁ ମୋ ପେପର୍ ନେଇଥିଲେ, ତାଙ୍କୁ ନିହାତି ଭାବରେ ଆଗରେ ଜଣେଇଛି କି ମୋ କାହିଁକି କୋଶ୍ଚିନ୍ ନେଇଥିଲା ଆଉ MP କାହିଁକି ଆସିଛନ୍ତି। ଯଦି MP କରିବାର ଥିଲା, ତ ମୁଁ କୋଶ୍ଚିନ୍ କାହିଁକି ନେଉଥିଲେ? ଯଦି MP କରିବାର ଥିଲା, କୋଶ୍ଚିନ୍ କାହିଁକି ନେଇଥିଲା? ଆଉ କୋଶ୍ଚିନ୍ ନେଇ କାହିଁକି ମୋତେ MP କରାଇଲେ?
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୋତେ ନିହାତି ମୋ ମାର୍କ ଦରକାର। ମୋର ବେଶୀ ନାହିଁ, A1 ତ ମୁଁ କେବେ ବି ମାଗିବିନି। ତ ମୋର ଯେତିକି ମାର୍କ ଥିଲା, ସେତିକି ମାର୍କ ସେଠି ହିଁ ମୋର ଦରକାର। MP କାହିଁକି କରାଇଲେ? କ'ଣ ମୁଁ ପରୀକ୍ଷା ଦେଇନଥିଲି? କ'ଣ ମୁଁ କୋଶ୍ଚିନ୍ କରିନଥିଲି, ଆନ୍ସର୍ କରିନଥିଲି?